ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଟେ ବ୍ରେକଫାଷ୍ଟ ରେସିପି, ଯେଉଁଟାକି ଆପଣ ଖୁବ୍ କମ୍ ସମୟରେ ଆଉ ବହୁତ ହେଲ୍ଦି ବନିବ ଆଉ ଘରରେ ଥିବା ସାମଗ୍ରୀରେ ହିଁ, ବହୁତ କମ୍ ସାମଗ୍ରୀରେ ହିଁ ଏଇଟା ବନିବ। ସେଇଟା ହେଉଛି ସୁଜି ଉତ୍ତପମ୍, ଯେଉଁଟାକି ଆପଣ ଘରର ସୁଜି ଆଉ ଦହି ଖାଲି ଥିଲେ ଆପଣ ଇଜିଲି ବନେଇ ପାରିବେ। ଦେଖନ୍ତୁ, ଏଇଟା କେତେ ଫ୍ଲଫି ହେଇଛି, କେତେ ବଢ଼ିଆ ହେଇଛି, ଖାଇବାକୁ ବି ସେମିତି ବହୁତ ହିଁ ଟେଷ୍ଟି। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ରେସିପିର ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଆଉ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ସୁଜି ଉତ୍ତପମ୍। ସୁଜିର ଉତ୍ତପମ୍ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି, ଯେଉଁଥିରେ ଆମେ ଉପମା କରୁ। ଏଇଟା କଞ୍ଚା ସୁଜି ମୁଁ ନେଇଛି। ହାଫ୍ କପ୍ ଦହି ଦରକାର, ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି। ଆବଶ୍ୟକତା ଅନୁସାରେ ପାଣି ଦରକାର। ହେଲେ ଚାଲନ୍ତୁ ଗୋଟେ ସୁଜିର ବାଟର ପ୍ରସ୍ତୁତ କରିନେବା। ସେ ଲାଗି ମୁଁ ଗୋଟେ ବାଉଲଟେ ନେଇଛି, ସେଥିରେ ଗୋଟେ କପ୍ ସୁଜିକୁ ପକାଇ ନେବା ଆଉ ହାଫ୍ କପ୍ ଦହି ପକାଇ ନେବା। ମନେ ରଖିଥିବେ, ଦହିକୁ ପୁରା ଫ୍ରେଶ୍ ନେବେ, ବେଶୀ ଖଟା ଦହି ନେବେନି, ନହେଲେ ଆମ ଉତ୍ତପମଟି ଖଟା ଲାଗିବ। ସେଇଥିରେ ମୁଁ ପ୍ରଥମେ ହାଫ୍ କପ୍ ପାଣି ପକାଇକି ମିଶାଇ ନେଉଛି। ଏକାଥରେ ପାଣି ପକାଇବେନି, ଧୀରେ ଧୀରେ ପାଣି ପକାଇକି ଆମେ ମିଶାଇବା। ଦେଖନ୍ତୁ, ମଝିରେ ମଝିରେ ପାଣି ପକାଇକି ମୁଁ ସବୁକୁ ଭଲ ଭାବରେ ମିଶାଇ ନେଉଛି। ସୁଜି ବାଟରଟି ଟିକେ ପତଳା ରହିବ, କାହିଁକିନା ଏଟାକୁ ଆମେ 15-20 ମିନିଟ୍ ରେଷ୍ଟ ନେବାକୁ ଦେବା। ସେଇ ଭିତରେ ସୁଜିଟି ଟିକେ ଫୁଲିକି ମୋଟା ହେଇଯିବ, ସେଥିଲାଗି ମୁଁ ଟିକେ ପତଳା ରଖିଛି। ଏବେ ଆକୁ ଆମେ ଘୋଡ଼େଇ ନେବା। ଘୋଡ଼େଇକି 15ରୁ 20 ମିନିଟ୍ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆର ଟପିଙ୍ଗସ୍ ପ୍ରସ୍ତୁତ କରିନେବା। ଚାଲନ୍ତୁ, ଯେହେତୁ ଆମେ ଭେଜିଟେବୁଲ୍ ଉତ୍ତପମ୍ କରୁଛେ, ସେଥିଲାଗି ମୁଁ କିଛି ଭେଜିଟେବୁଲ୍ସ ନେଇଛି। ଏଇଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପୁରା ଚୁନ ଚୁନ କରି କାଟିକି ନେଇଛି। ଅଧା ଗାଜରକୁ ଗ୍ରେଟ୍ କରିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆଉ ଟମାଟୋର ମଞ୍ଜି ମୁଁ ବାହାର କରିଦେଇଥିଲି, ଦେଖନ୍ତୁ ଜମାରୁ ଏଥିରେ ମଞ୍ଜି ନାହିଁ। ଅଳ୍ପ ଟିକେ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଏଇଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଧନିଆ ପତ୍ର ଆଉ 5-6 ଭେସୁଙ୍ଗା ପତ୍ରକୁ ବି କାଟିକି ରଖିଛି। ଆଉ ମୁଁ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ନେଇଛି। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦରକାର। ଆଉ ଅଳ୍ପ ଟିକେ ଅଦାକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିକି ବି ନେଇପାରିବେ। ଏବେ ସବୁକୁ ଆମେ ମିଶାଇ ନେବା। ସେଲେ ମୁଁ ଗୋଟେ ବାଉଲଟେ ନେଇଛି, ସେଥିରେ ସବୁ ଭେଜିଟେବୁଲ୍ସକୁ ପକାଇ ନେବା। ଆପଣ ଚାହିଁଲେ ଏଇଥିରେ ଅଲଗା ଭେଜିଟେବୁଲ୍ସ ବି ପକାଇ ପାରିବେ, ଯେମିତି ବନ୍ଧାକୋବି ପକାଇ ପାରିବେ, ବିଟ୍ ପକାଇ ପାରିବେ। ଆପଣ ଏଥିରେ ପନିର ବି ପକାଇ ପାରିବେ। ଛୋଟ ଛୋଟ ଆଳୁ ସିଝାକୁ ପିସ୍ କରିକି ଛୋଟ ଛୋଟ ପିସ୍ କରିକି ବି ପକାଇ ପାରିବେ। ସେଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଲୁଣ ଆପଣ ଦେଖିକି ପକାଇବେ, କାହିଁକିନା ଭେଜିଟେବୁଲ୍ସରେ ବେଶୀ ଲୁଣ ଦରକାର ପଡ଼େନି। ସେଥିଲାଗି ଅଳ୍ପ ଟିକେ ହିଁ ଲୁଣ ପକାଇବା। ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ମୁଁ ଗୋଟେ ସାନ ଚାମଚର ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଛି। ଆଉ ଗ୍ରେଟେଡ଼ ଅଦା ପକାଇ ନେବା। ଆପଣ ଚାହିଁଲେ ଅଦାକୁ ଛୋଟ ଛୋଟ ପିସ୍ କରିକି ବି ପକାଇ ପାରିବେ। ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ତାକୁ ସାଇଡ଼୍ ରଖିକି ଆମ ବାଟର କେମିତି ଅଛି ଚାଲନ୍ତୁ ଦେଖିନେବା। ଦେଖନ୍ତୁ, 15ରୁ 20 ମିନିଟ୍ ହେଇସାରିଛି। ଆମ ସୁଜି ବାଟର ବି ଟିକେ ଫୁଲିଗଲାଣି। ଏବେ ଆମେ କ'ଣ କରିବା, ଏଇଥିରେ 1/4 ଟିସ୍ପୁନ୍, ମାନେ 2 ପିଞ୍ଚ ଏମିତି ହେବ, ଆମେ ଖାଇବା ସୋଢ଼ା ପକାଇ ନେବା। ଆଉ ସେଇଥିରେ 2 ବଡ଼ ଚାମଚ ଏମିତି ପାଣି ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ଏଇଟା ବାଟରକୁ ବହୁତ ବଢ଼ିଆ ଭାବରେ ଫୁଲେଇବ ଆଉ ଆମର ଉତ୍ତପମ୍ ବହୁତ ସଫ୍ଟ ଲାଗିବ, ବହୁତ ଫ୍ଲଫି ରହିବ। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଆମେ ଏଥିରେ ଲୁଣ ପକାଇବାକୁ ଭୁଲି ଯାଇଥିଲେ, ସେଥିଲାଗି ଏବେ ମୁଁ ଲୁଣ ପକାଇ ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ମୁଁ ହାଫ୍ ଚାମଚ ଲୁଣ ପକାଇଛି। ସବୁକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ବାଟଟି ଟିକେ ଭଲ ଭାବରେ ଫୁଲି ଆସିଲାଣି। ବବଲ୍ସ ଆପଣଙ୍କୁ ଦେଖାଯାଉଥିବ, ଧୀରେ ଧୀରେ ଫୁଲି ଆସିଲାଣି। ଏବେ ସାଙ୍ଗେ ସାଙ୍ଗେ ଚାଲନ୍ତୁ ଆମେ ଉତ୍ତପମ୍ ପ୍ରସ୍ତୁତ କରିନେବା। ଆମ ଟପିଙ୍ଗସ୍ ବି ରେଡ଼ି ହେଇଯାଇଛି। ଉତ୍ତପମ୍ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ତାୱାଟେ ବସାଇ ନେଇଥିଲି। ତାୱାଟେ ଭଲ ଭାବରେ ଗରମ ହେଇସାରିଛି। ସେଇଥିରେ କିଛି ଡ୍ରପ୍ସ ଏମିତି ତେଲ ପକାଇକି ସେଇଟାକୁ ଗୋଟେ ମୁଁ ଟିସୁ ପେପର୍ ଓଦା କରିକି ତାକୁ ସ୍ପ୍ରେଡ଼୍ କରି ନେଉଛି। ଆପଣ ଚାହିଁଲେ ଗୋଟେ ଓଦା କନା କରିକି ବି ତାକୁ ସ୍ପ୍ରେଡ଼୍ କରିପାରିବେ। କେତେ ଜଣଙ୍କର କମ୍ପ୍ଲେନ୍ ଥାଏ, ଆପଣ ଚକୁଳି କରନ୍ତୁ କି ମୋଟା ଚକୁଳି କରନ୍ତୁ କି ଏମିତି ଉତ୍ତପମ୍ ଟାଇପ୍ର କରନ୍ତୁ, ପକାଇଲା ପରେ ସେଇଟା ମାନେ ତାୱାରେ ଲାଗିଯାଇଥାଏ। ସେ ଲାଗି ଏମିତି ପ୍ରୋସିଜର୍ କଲେ ଆପଣଙ୍କର ଜମାରୁ ବି।
ଏବେ ଆମେ କିଛି ଡ୍ରପ୍ସ ତେଲ ପକାଇକି ଆମର ସୁଜି ବାଟରକୁ ସେଥିରେ ପକାଇ ନେବା। ଟିକେ ମୋଟା ହିଁ ରଖିବେ। ଆଉ ତା ଉପରେ ଆମେ ଯେଉଁ ଭେଜିଟେବୁଲ୍ସର ଟପିଙ୍ଗସ୍ କରିଥିଲେ, ସେଗୁଡ଼ାକୁ ଏମିତି ପକାଇ ନେବା। ଭଲ ଭାବରେ ଟିକେ ଅଧିକ କ୍ୱାଣ୍ଟିଟିରେ ହିଁ ପକାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଚାମଚ ସାହାଯ୍ୟରେ ଧୀରେ ଟିକେ ପ୍ରେସ୍ କରି ଟିକେ ସମୟ କୁକ୍ ହେଇସାରିଲା ପରେ ଆମେ ସେଇଥିରେ ତେଲ ବୁଲେଇ ନେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ହିଁ ରହିବ, କାହିଁକିନା ଉତ୍ତପମଟା ଟିକେ ମୋଟା ହିଁ ରହିଥାଏ ଆଉ ଟିକେ ସିଝିବାକୁ ଟାଇମ୍ ଲଗାଏ। ସେଇ ଲୋ ଫ୍ଲେମ୍ରେ ହିଁ କରିବେ। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଏଇଟା ସେକି ହେଇସାରିଲା ପରେ ତାକୁ ଓଲଟେଇ ନେଲି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ 2-3 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ତାକୁ ସେକି ନେବା। ଦେଖନ୍ତୁ, ଭେଜିଟେବୁଲ୍ସ ଆମ ଭଲ ଭାବରେ ସେକି ହେଇଯାଇଛି। ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ନେକ୍ସଟ ଉତ୍ତପମ କରିବା। ଟିକେ ତେଲ ପକାଇଦେବା, ସେଇଥିରେ ଏମିତି ସୁଜି ବାଟରକୁ ପକାଇ ନେବା ଆଉ ଭେଜିଟେବୁଲ୍ସ ଟପିଙ୍ଗସ୍ ପକାଇଦେବା। ପ୍ରଥମ ଉତ୍ତପମଟି ଯେମିତି କରିଥିଲେ, ସେଇ ସେମ୍ ପ୍ରୋସିଜରରେ ସେକେଣ୍ଡ ଉତ୍ତପମ ବି କରିନେବା। ବାକି ଉତ୍ତପମ ସେଇ ସେମ୍ ପ୍ରୋସିଜରରେ ହିଁ ହେବ। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। 2ରୁ 3 ମିନିଟ୍ କୁକ୍ ହେଇସାରିଲା ପରେ ଓଲଟ ପାଲଟ କରିକି ଆମର ଉତ୍ତପମ ସବୁକୁ ଆମେ ପ୍ରସ୍ତୁତ କରିନେଲେ। ଦେଖନ୍ତୁ, ଆମର ଉତ୍ତପମ କେତେ ବଢ଼ିଆ ଭାବରେ କୁକ୍ ହେଇଛି ଆଉ ଉପର ଟପିଙ୍ଗସ୍ ଦ୍ୱାରା ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇଲେ ବି ଏହାର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ସେମିତି କରିକି ମୁଁ ସବୁ ଉତ୍ତପମକୁ ପ୍ରସ୍ତୁତ କରିନେଇଛି। ଏଇଟା ବନେଇବା ବହୁତ ଇଜି। ଆପଣଙ୍କ ଘରେ ଦହି ଆଉ ସୁଜି ଥିଲେ ଆପଣ ଆରାମସେ ଏଇଟାକୁ ବନେଇ ପାରିବେ ଝଟପଟ ସକାଳ ବ୍ରେକଫାଷ୍ଟରେ। କିଛି ଝଞ୍ଝଟ ନାହିଁ, କମ୍ ସମୟରେ ହେଲ୍ଦି ବ୍ରେକଫାଷ୍ଟ ଆପଣ ପାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଉତ୍ତପମ। ଦେଖନ୍ତୁ, ଦୁଇପଟ ସାଇଡ଼୍ ବହୁତ ପରଫେକ୍ଟଲି ସିଝିଛି ଆଉ ଭେଜିଟେବୁଲ୍ସ ବି ବହୁତ ଭଲ ଭାବରେ ସେକି ହେଇଛି। ଆଉ ଆପଣଙ୍କୁ ଏମିତି ଫଟେଇକି ଦେଖେଇ ନେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଫ୍ଲଫି ହେଇଛି। ଯେଉଁ ସୋଢ଼ା ଆମେ ଟିକେ ପକାଇଥିଲେ, ସୋଢ଼ା ଆଉ ଦହିର କମ୍ବିନେସନ୍ ଲାଗି ଏଇଟା ବହୁତ ବଢ଼ିଆ ଫ୍ଲଫି ହେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ ଦହି ପକାଇବା ଦ୍ୱାରା। ଘରେ ଏଇ ଉତ୍ତପମକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।